ଇଏ ଶଙ୍କର୍ଷଣ ବିଶ୍ୱାଳ, ଘର ନାକଟିଦେଉଳ ବ୍ଲକ ଅଞ୍ଚଳରେ। ତାଙ୍କ ପୁଅ ଶିକ୍ଷକ ଭାବେ ଚାକିରି କରିଛନ୍ତି। ହେଲେ ଦୁଃଖ, 80 କିଲୋମିଟର ଦୂରରେ ରହୁଛି ପୁଅ। ବୃଦ୍ଧ ବୟସରେ ପୁଅ ପାଖରେ ରହିବାକୁ ଇଚ୍ଛା। ସେଥିପାଇଁ ପୁଅର ବଦଳି ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଜନଶୁଣାଣି କାର୍ଯ୍ୟକ୍ରମକୁ ଧାଇଁ ଆସିଥିଲେ। ମୁଖ୍ୟମନ୍ତ୍ରୀ ବି ବରିଷ୍ଠ ନାଗରିକଙ୍କୁ ପ୍ରାଥମିକତା ଦେଇ ପ୍ରଥମେ ତାଙ୍କ ଅଭିଯୋଗ ଶୁଣିଛନ୍ତି ଆଉ ସମାଧାନର ପ୍ରତିଶ୍ରୁତି ବି ଦେଇଛନ୍ତି।
ପୁଅ 80 କିଲୋମିଟର ଦୂରେ ସର୍ଭିସ କରୁଛି ଟିଚର, ସେ ବି ପ୍ରାଥମିକ ସ୍କୁଲରେ। ତେଣୁ ତାଙ୍କୁ ଟ୍ରାନ୍ସଫର କରିକି ଆମ ପ୍ରାଣ ଟିକେ ଶାନ୍ତିରେ କେମିତି ରହିବୁ ବୋଲି ଘର ପାଖକୁ ଦେବା ଲାଗି ଆପତ୍ତି କରିଛୁ। ମୁଖ୍ୟମନ୍ତ୍ରୀ କହିଲେ ତମର ସୁବିଧା କରାଯିବ ବୋଲି କହିଲେ।
ଖାଲି ଶଙ୍କର୍ଷଣ ନୁହନ୍ତି, ତାଙ୍କ ଭଳି ହଜାର ହଜାର ଲୋକଙ୍କ ସମସ୍ୟା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସମ୍ବଲପୁରରେ ସମସ୍ୟା ଶୁଣିଲେ ମୋହନ ସରକାର। ୧୪୦୦ ଜଣଙ୍କଠୁ ଅଭିଯୋଗ ଗ୍ରହଣ, ଏକାଧିକର ଅନ୍ ଦି ସ୍ପଟ୍ ସମାଧାନ। ସକାଳୁ ସକାଳୁ ସମ୍ବଲପୁର ମହାନଗର ନିଗମ ଅଫିସରେ ଲାଗିଥିଲା ଲୋକଙ୍କ ଭିଡ଼। ଭରସାର ସହିତ ଅଭିଯୋଗ ପତ୍ର ଧରି ମୋହନ ସରକାରଙ୍କ ପାଖକୁ ଛୁଟି ଆସିଥିଲେ ଜନସାଧାରଣ। କିଏ ଅନଲାଇନରେ ଆଗୁଆ ପଞ୍ଜୀକରଣ କରିଥିଲା ତ ଆଉ କିଏ ସିଧା ଆସିଥିଲା ଅଭିଯୋଗ ଶୁଣାଣି ଶିବିରକୁ। ପ୍ରାଥମିକତା ଭିତ୍ତିରେ ପ୍ରଥମେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଦୁଃଖ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। 10 ମନ୍ତ୍ରୀ ବି ଗୋଟି ଗୋଟି କରି ସମସ୍ତଙ୍କ ଅଭିଯୋଗ ଶୁଣି ସମାଧାନ ଲାଗି ଉପସ୍ଥିତ 13 ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ବେଦନଶୀଳ ସରକାର ଭୁବନେଶ୍ୱରରୁ ସମ୍ବଲପୁର ଆସିଛନ୍ତି। ଏଯାଏଁ ସରକାର ଶୁଣିଥିବା ସମସ୍ୟାର 88% ସମାଧାନ ହୋଇସାରିଛି।
ଆଜି ନିଜେ ସମ୍ବେଦନଶୀଳ ସରକାର ହିସାବରେ ଆମ ସରକାର ଆଜି ଭୁବନେଶ୍ୱରରୁ, ଓଡ଼ିଶାର ରାଜଧାନୀରୁ ସମ୍ବଲପୁରକୁ ଆସିଲେ ଏବଂ ପ୍ରତ୍ୟେକ ଯେଉଁ ପଞ୍ଜୀକୃତ ହେଇଥିବା ସାଧାରଣ ଲୋକଟିକୁ ଭେଟିବା ପାଇଁ ଆସିଛନ୍ତି। ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ ହଜାରେ ଲୋକଙ୍କର ପଞ୍ଜୀକୃତ ହେଇଯାଇଥିଲା। 9ଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଇଏ କାମ ଆମ ସରକାର କରିକିରି ଦେଖେଇଛନ୍ତି।
ତାଙ୍କୁ କହିଲି, ମୋର ଏତେ ଅସୁବିଧା ହେଉଛି, ରାସନ କାର୍ଡ଼ ଆଉ ଭତ୍ତାଟା କରିଦଉନ ବୋଲି। ସେ କହିଲେ କି ଏ ଭିତରେ ହେଇଯିବା ବୋଲି। କାଗଜପତ୍ର ନେଲେ, କହିଲେ ଏ ଭିତରେ ହେଇଯିବା ବୋଲି, ବୁଝିଲେ? କହିଲେ କି ଏ ଭିତରେ ହେଇଯିବ ବୋଲି କହିଲେ, କାଗଜପତ୍ର ନେଲେ ଆଉ।
ଥାନା ଧାଇଁ ଧାଇଁ ଗଲେ ବି ମୋ କଥାକୁ କେହି ଶୁଣିଲେନି। କେବଳ ବିଭୂତି ପ୍ରଧାନ ବୋଲି ଜଣେ ଆସିଛନ୍ତି ଏବେ OIC। ସେ 2 ଦିନ ହେଲାନ ମୋର ଏଫଆଇଆର ଗ୍ରହଣ କଲେ। ମୁଇଁ ଫର୍ଜରୀ କରି ଆଜ୍ଞା ଯାଇ ନେଇଯାଇଛି। ତାପରେ ମୁଇଁ ଯେତେବେଳେ ଦେଲି, ସେ ତାଙ୍କୁ ବି ଧନ୍ୟବାଦ କରୁଛି। ସେ 2 ଦିନ ରଖିଲେ, ରଖିଲା ରଖିଥାନ୍ତେ କି ନଥାନ୍ତେ ଜଣା ନାହିଁ। ମୁଁ ପ୍ରତିଶ୍ରୁତି ଦେଲେ, କହିଲେ ମୁଁ ତମ ସମସ୍ୟାର ସମାଧାନ କରିଦେବି।
ଭୁବନେଶ୍ୱର ବାହାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ସଭା ହୋଇଥିବାରୁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଭରପୁର ଉତ୍ସାହ। ସେହିଠାରେ ହିଁ 18 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 19,50,000 ଟଙ୍କାର ସହାୟତା ଦିଆଯାଇଛି। ସମସ୍ତଙ୍କ ଦୁଃଖ ଶୁଣି ସମାଧାନ ପାଇଁ ଆଶ୍ୱାସନା ଦେଇଛନ୍ତି ସିଏମ୍।
ରାଜ୍ୟ ସରକାରଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ ଇଏ ଅଭିନବ ଯୋଜନା, ମୋତେ ଲାଗୁଛି ଯେ ଏଇଟା ଓଡ଼ିଶାର ନୂଆ ଇତିହାସ ସୃଷ୍ଟି ହେଲା। ଗୁଡ୍ ଗଭର୍ଣ୍ଣାନ୍ସ ଦେବାଟା ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ସାଙ୍ଗରେ ଲୋକଙ୍କର ସହଭାଗିତା ହେବାଟା ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ। ହଜାର ହଜାର ସମସ୍ୟାର ଶୁଣାଣି ଏବଂ ତାର ସମାଧାନର ରାସ୍ତା ମଧ୍ୟ ଆମେ ବାହାର କଲୁ।
ଆମର ସରକାର କେବଳ ଭୁବନେଶ୍ୱର ନୁହେଁ, ଗାଁରୁ ବି ସରକାର ଚାଲିବ, ସମ୍ବଲପୁରରୁ ସରକାର ଚାଲିବ, ଝାରସୁଗୁଡ଼ାରୁ ସରକାର ଚାଲିବ, କେଉଁଝରରୁ ସରକାର ଚାଲିବ। ଇଏ ଆଜି ଆପଣ ଦେଖୁଛନ୍ତି ଲୋକ କିଭଳି ଭାବରେ ଉତ୍ସାହର ସହିତ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ସମାଧାନର ରେସିଓ ରହିଛି, ତାହା ମୋତେ ଲାଗୁଛି ସର୍ବଭାରତୀୟ ସ୍ତରରେ ଫାଷ୍ଟ ହେବ।
ଜନ ଅଭିଯୋଗ ଶୁଣାଣି ପାଇଁ ପୋଲିସ ପ୍ରଶାସନ ତରଫରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। 18 ପ୍ଲାଟୁନ୍ ଫୋର୍ସ ସହିତ ବରିଷ୍ଠ ଅଧିକାରୀମାନେ ମୁତୟନ ହୋଇଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।